କର୍ଣ୍ଣାଟକରେ ଜାରି ରହିଥିବା ରାଜନୈତିକ ଡ୍ରାମା ବାଙ୍ଗାଲୁରୁ ଯାଇ ଏବେ ଦିଲ୍ଲୀରେ ପହଞ୍ଚିଛି। କର୍ଣ୍ଣାଟକରେ ଜଣଙ୍କ ପରେ ଜଣେ କଂଗ୍ରେସ ବିଧାୟକଙ୍କର ଇସ୍ତଫା ଦେଉଥିବା ବେଳେ ସଂସଦ ଭବନ ବାହାରେ ଧାରଣା ଦେଇଛି କଂଗ୍ରେସ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ବହୁ ସଂଖ୍ୟାରେ ସାଂସଦ ଏବଂ ନେତା ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଅନ୍ୟପଟେ ବାଙ୍ଗାଲୁରୁ ଏକ ଗେଷ୍ଟ ହାଉସ୍ରେ ବିଧାୟକମାନଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଏହି ବୈଠକରେ କର୍ଣ୍ଣାଟକ କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା, ଗୁଲାମ ନବୀ ଆଜାଦ, କେସି ବେଣୁଗୋପାଳ ସାମିଲ ହୋଇଛନ୍ତି। କଂଗ୍ରେସ ଜେଡିଏସ୍ର 11 ଜଣ ବିଧାୟକ ଇସ୍ତଫା ଦେବା ପରେ କର୍ଣ୍ଣାଟକରେ ମେଣ୍ଟ ସରକାର ପ୍ରତି ସଙ୍କଟ ସୃଷ୍ଟି ହୋଇଛି। ତେବେ ତାଙ୍କ ସରକାର ପ୍ରତି ବିପଦ ନଥିବା ଆଜି ପୁଣି ଥରେ ଦାବି କରିଛନ୍ତି କୁମାରସ୍ୱାମୀ।
तरह से सरकार का तानाशाही रवैया है, जिस तरह से कर्नाटक के एमएलए को इन्होंने जो बंदी बना कर रखा और आज गोवा के अंदर जो इन्होंने कांग्रेस पार्टी के एमएलए को जिस तरह से लेके गए हैं, जो हर तरह की जो लालच दिया गया है, अगर यही राजनीति है तो शायद आने वाले कल में किसी भी तरह की लोकतंत्र की प्रक्रिया खत्म हो जाएगी।